ବଲାଙ୍ଗିର ଜିଲ୍ଲା ଦେଓଗାଁ ବ୍ଲକ ରାୟପାଲି ଲୁହରେନପାଲି ଅଞ୍ଚଳରେ ହାତୀ ଉପଦ୍ରବ, କେହି ଭୟଭୀତ ନ ହେବା ନେଇ ବନ ବିଭାଗର ସୂଚନା। ଦେଓଗାଁ ବ୍ଲକ ରାୟପାଲି ବାଞ୍ଜିପାଲି ଅନ୍ତର୍ଗତ ଲୁହରେନପାଲି ଗ୍ରାମରେ 13 ଟିକିଆ ହାତୀପଲ ବୁଲୁଥିବା ଅନୁମାନ କରି ବନ ବିଭାଗର ସ୍ୱତନ୍ତ୍ର ପଦକ୍ଷେପ ଜାରି ରହିଛି। ତେବେ ବନ ବିଭାଗ ଅଧିକାରୀ ସୁଦର୍ଶନ ବେହେରା ଘଟଣାସ୍ଥଳରେ ନିଜେ ଉପସ୍ଥିତ ରହି ସ୍ଥାନୀୟ ଅଞ୍ଚଳ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବନ ବିଭାଗ କର୍ମଚାରୀଙ୍କ ସହ ଜରୁରୀକାଳୀନ ପଦକ୍ଷେପ ଗ୍ରହଣ କରିଛନ୍ତି। ଲୋକଙ୍କ ଜନଜୀବନ ସହ ତାଙ୍କ ଚାଷବାସ କେମିତି କ୍ଷୟକ୍ଷତି ନ ହୁଏ, ସେ ପ୍ରତି ପଦକ୍ଷେପ ଗ୍ରହଣ କରାଯାଇଥିବା ଦର୍ଶାଇଛନ୍ତି। ଯେଉଁଥିରେ ପ୍ରାୟତଃ ହାତୀ ଏମିତି ଯିବା ଆସିବା କରିଥାନ୍ତି, ଯାହା ଚଳିତ ବର୍ଷ ଦେଓଗାଁ ରେଞ୍ଜରେ ପାଖାପାଖି 28ଟି ହାତୀପଲ, କଣ୍ଟାବାଞ୍ଜି ଗୋଟେ ସହ ବିଭିନ୍ନ ସ୍ଥାନରେ ହାତୀପଲ ବୁଲୁଥିବା ନେଇ ନଜର ରହିଛି ଓ ସମୁଦାୟ 41ଟି ହାତୀ ଜିଲ୍ଲାରେ ବୁଲୁଥିବାର ଅନୁମାନ କରିଛି ବିଭାଗ। ଏବଂ ଲୋକଙ୍କ ଭୟଭୀତ ନ ହେବା ସହ ବନ ବିଭାଗକୁ ସହଯୋଗ କରିବା ପାଇଁ ଆଜି ରାତି 7ଟା ସମୟରେ ପ୍ରତିକ୍ରିୟା ରଖି ନିବେଦନ କରିଛନ୍ତି ବଲାଙ୍ଗୀର ଏସ୍ଡିପିଓ।
ବର୍ତ୍ତମାନ ବାଞ୍ଝି ରିଜର୍ଭ ଫରେଷ୍ଟ ପାଖରେ ଯେଉଁ ଆପଣଙ୍କ ରାଇପାଲି ଗାଁ ଅଛି, ବିଭିନ୍ନ ଗାଁ ସବୁ ଅଛି, ସେ ପାଖାପାଖି ଆମର 13ଟି ହାତୀ ମୁଭମେଣ୍ଟ କରୁଛି। ଆଉ ସେଠି ଆମର ପ୍ରୋଟେକ୍ସନ୍ ସ୍କ୍ୱାଡ଼, ଏଲିଫେଣ୍ଟ ସ୍କ୍ୱାଡ଼, ଆମର ଡିପାର୍ଟମେଣ୍ଟାଲ ଯେତେ ସ୍କ୍ୱାଡ଼ ଅଛି ସବୁ ସେଠି ଏନଗେଜ୍ ହେଇଛନ୍ତି ଏବଂ ସେମାନେ ଚେଷ୍ଟା କରୁଛନ୍ତି ଯେମିତି ହାତୀ ଜଙ୍ଗଲ ଭିତରେ ରୁହନ୍ତୁ ଏବଂ ଗାଁ ଆଡ଼କୁ ନ ମୁହାନ୍ତୁ ଏବଂ ଲୋକଙ୍କର ଯେମିତି ଧାନ କ୍ଷେତ ନଷ୍ଟ ନ ହଉ, ସେଥିପାଇଁ ମଧ୍ୟ ସେମାନେ ଯତ୍ନବାନ ଅଛନ୍ତି। ଆଉ ଯେଉଁଠି କ୍ରପ୍ ଡ୍ୟାମେଜ୍ ହେଇଛି, ସେଠି ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ କହୁଛୁ, ସେମାନେ ଅପଲୋଡ଼ିଂ କରିବେ, ଯାହା ତାଙ୍କର କ୍ଷୟକ୍ଷତି ହୋଇ ତାକୁ ଅପଲୋଡ଼ିଂ କରିବେ ଏବଂ ତାକୁ ମଧ୍ୟ ଷ୍ଟାଫ୍ ମାନେ ସହଯୋଗ କରୁଛନ୍ତି। ନାଇଁ, ହାତୀ ମୁଭମେଣ୍ଟ ବିଭିନ୍ନ ଡିଭିଜନରୁ ଅନ୍ୟ ଡିଭିଜନକୁ ଏବଂ ବିଭିନ୍ନ ଜାଗାରୁ ଅନ୍ୟ ଜାଗାକୁ ସବୁ ମୁଭମେଣ୍ଟ ହେଇଥାଏ। ତଥାପି ବର୍ତ୍ତମାନ ଆମ ପାଖରେ 41ଟି ହାତୀ ବର୍ତ୍ତମାନ ମୁଭମେଣ୍ଟ ଚାଲିଛି ଅଛି ଡିଭିଜନ ଭିତରେ। ଆମର ବର୍ତ୍ତମାନ ଦେଓଗାଁ ରେଞ୍ଜରେ ଆମର ଗୋଟେ ହଳ 20ଟା ଅଛି, ଆଉ ଗୋଟେ ହାତୀ 8ଟା ଅଛି, 28ଟା। ଏଠି 13ଟା ହାତୀ ଅଛନ୍ତି, ମାନେ 41ଟା ହାତୀ ବର୍ତ୍ତମାନ କେବଳ ଦେଓଗାଁ ରେଞ୍ଜ ଭିତରେ ଅଛନ୍ତି। କଣ୍ଟାବାଞ୍ଜି ଏରିଆରେ ମଧ୍ୟ ଗୋଟେ ହାତୀ ମୁଭମେଣ୍ଟ କରୁଛି ଏବଂ ହାତୀ ମୁଭମେଣ୍ଟ ଏମିତି ବର୍ଷ ଚାଲିଥାଏ, ବିଭିନ୍ନ ରେଞ୍ଜକୁ, ବିଭିନ୍ନ ଡିଭିଜନରୁ ଆଉ ଗୋଟେ ଡିଭିଜନକୁ ବିଭିନ୍ନ ପ୍ରକାର ଚାଲିଥାଏ, ମୁଭମେଣ୍ଟ ହୁଏ, ଗୋଟେ ବର୍ଷ ସାରା ଚାଲିଥାଏ ମୁଭମେଣ୍ଟ। ଏହାର ସେଠି ସାଙ୍ଗେ ସାଙ୍ଗେ ଯେଉଁ ଏରିଆକୁ ହାତୀ ମୁଭମେଣ୍ଟ ହୁଏ, ସେଠି ଆମର ପ୍ରୋଟେକ୍ସନ୍ ସ୍କ୍ୱାଡ଼, ଏଲିଫେଣ୍ଟ ସ୍କ୍ୱାଡ଼ ଏବଂ ଆମର ଯେତେ ପ୍ରକାର ସ୍କ୍ୱାଡ଼ ସବୁ ରହିଛି ଏବଂ ସେଇ ରେଞ୍ଜର ଏବଂ ପାଖ ରେଞ୍ଜର ଯେତେ ସ୍କ୍ୱାଡ଼ ଥାଏ, ସମସ୍ତେ ତ ଦିନରେ ବି ଜଗନ୍ତି ଏବଂ ରାତିରେ ମଧ୍ୟ ଏଲିଫେଣ୍ଟର ମୁଭମେଣ୍ଟକୁ ଟ୍ରାକ୍ କରନ୍ତି। ଏଠି ମୁଁ ବି ସେ ଏରିଆକୁ ଯାଇଥିଲି, କାଲି ବି ଯାଇଥିଲି ଏବଂ ତା 2 ଦିନ ପୂର୍ବରୁ ମଧ୍ୟ ଯାଇଥିଲି ସେ ଏରିଆକୁ। ସେଠି ଲୋକମାନଙ୍କ ସହିତ ମୁଁ ଯୋଗାଯୋଗ ବି ରଖିଥିଲି। ଆଉ ଯେଉଁଠି ହାତୀ ମୁଭମେଣ୍ଟ କରୁଛି, ଆମେ ତାଙ୍କୁ ଅନୁରୋଧ କରୁଛୁ, ଆପଣ ହାତୀ ପାଖକୁ ଆସନ୍ତୁ ନାହିଁ ଏବଂ ଆମର ଯେଉଁ ସ୍କ୍ୱାଡ଼ ମେମ୍ବର ଅଛନ୍ତି, ଫରେଷ୍ଟ ଅଫିସର୍ସ ଅଛନ୍ତି, ସେମାନେ ହାତୀକୁ ଡାଇରେକ୍ଟ ସେମାନେ ଘୋଡ଼ାଇବା ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ଯେଉଁ ଜାଗାରେ ଜମିର କିଛି କ୍ଷୟକ୍ଷତି ହେଉଛି, ସେଠି ସେମାନେ ସାଙ୍ଗେ ସାଙ୍ଗେ ଆମର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ସେଠି ତା'ର କ୍ଷୟକ୍ଷତି ଅନୁମାନ କରାଯାଇ ତାଙ୍କୁ କ୍ଷୟକ୍ଷତି ଦିଆଯାଇପାରିବ। ଆଉ ସେଠି ଆମର ହୋଲ୍ ନାଇଟ୍ ଷ୍ଟାଫ୍ ମାନେ ଏନଗେଜ୍ ଅଛନ୍ତି ଏବଂ ପ୍ରୋଟେକ୍ସନ୍ ସ୍କ୍ୱାଡ଼ ସବୁ ହୋଲ୍ ନାଇଟ୍ ରହୁଛନ୍ତି। ଆଉ ଦିନବେଳେ ମଧ୍ୟ କିଛି ଷ୍ଟାଫ୍ ମଧ୍ୟ ତାକୁ ଜଗୁଛନ୍ତି, ସେମାନଙ୍କର ଗତିବିଧି ଲକ୍ଷ୍ୟ କରୁଛନ୍ତି। ଏଠି ଭୟଭୀତ ହେବାର ନାହିଁ। ହାତୀ ସେ ଏରିଆରେ ମୁଭମେଣ୍ଟ କରନ୍ତି ଆଉ ଆମର ଷ୍ଟାଫ୍ ମାନେ ସେଠି ସବୁବେଳେ ଅଛନ୍ତି। ସେଠି ସେମାନଙ୍କୁ ସୁରକ୍ଷା ନିଶ୍ଚିତ ଦିଆଯିବ ଲୋକମାନଙ୍କୁ ଏବଂ ଷ୍ଟାଫ୍ ଲୋକମାନେ ଭୟଭୀତ ନ ହୋଇ ବନ ବିଭାଗ ଅଧିକାରୀଙ୍କୁ ସହଯୋଗ କରିବାକୁ ମୁଁ ନିବେଦନ କରିବି।
Thank you, sir.